ଯଥେଷ୍ଟ ସ୍ତନ୍ୟପାନ ନ କରିବାର ଅନ୍ୟାନ୍ୟ କାରଣ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଜାଣିବା ଶିଶୁର ଯଥେଷ୍ଟ ସ୍ତନ୍ୟପାନ ନ ପାଇବାର ଅନ୍ୟ କାରଣଗୁଡ଼ିକ ବିଷୟରେ। ସେହି କାରଣଗୁଡ଼ିକ ପାଇଁ ପରାମର୍ଶିତ ସମାଧାନ। ଶିଶୁର ଯଥେଷ୍ଟ ସ୍ତନ୍ୟପାନ ନ ପାଇବାର ଅନେକ କାରଣ ଅଛି। ସେଗୁଡ଼ିକ ଚାରିଟି ଶ୍ରେଣୀରେ ବିଭକ୍ତ। ପ୍ରଥମ ଶ୍ରେଣୀ ହେଉଛି ସ୍ତନ୍ୟପାନ କରାଇବା। ସମାନ କ୍ରମରେ ଏହା ଅନ୍ୟ ଏକ ଟ୍ୟୁଟୋରିଆଲରେ ଆଲୋଚନା କରାଯାଇଛି। ଦ୍ୱିତୀୟ ଶ୍ରେଣୀ ହେଉଛି ମାତାର ମାନସିକ କାରଣ। ତୃତୀୟ ଶ୍ରେଣୀ ହେଉଛି ମାତାର ଶାରୀରିକ ଅବସ୍ଥା। ଚତୁର୍ଥ ଶ୍ରେଣୀ ହେଉଛି ଶିଶୁର ଶାରୀରିକ ଅବସ୍ଥା। ଚାଲନ୍ତୁ ଦ୍ୱିତୀୟ ବର୍ଗର କାରଣଗୁଡ଼ିକ ସହିତ ଆରମ୍ଭ କରିବା। ଆମେ ମାତାମାନଙ୍କର ପାଞ୍ଚଟି ସାଧାରଣ ମାନସିକ କାରଣ ବିଷୟରେ ଆଲୋଚନା କରିବା। ପ୍ରଥମ ମାନସିକ କାରଣ ହେଉଛି ମାତାର ଆତ୍ମବିଶ୍ୱାସର ଅଭାବ। ନୂତନ ମାତାମାନେ ସଠିକ୍ ଭାବରେ ସ୍ତନ୍ୟପାନ କରାଇବାର ସାମର୍ଥ୍ୟ ଉପରେ ପ୍ରଶ୍ନ କରନ୍ତି। ସ୍ତନ୍ୟପାନ ଏକ ଦକ୍ଷତା ଏବଂ ଏହା ଶିଖିବା ପାଇଁ ସମୟ ଲାଗେ। ସଠିକ୍ ସ୍ତନ୍ୟପାନ କୌଶଳ ଶିଖିବା ପାଇଁ ମାତାମାନେ ଧୈର୍ଯ୍ୟର ସହିତ ମାର୍ଗଦର୍ଶନ କରିବା ଆବଶ୍ୟକ। ଦ୍ୱିତୀୟ ମାନସିକ କାରକ ହେଉଛି ମାତାର ଚିନ୍ତା କିମ୍ବା ଚାପ। ନୂତନ ମାଆମାନେ ଶିଶୁର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ଥାଆନ୍ତି। ମହାମାରୀ ପରି ଚାପଗ୍ରସ୍ତ ସମୟରେ ସେମାନଙ୍କର ଚିନ୍ତା ବଢ଼ିଯାଏ। ଚିନ୍ତିତ ମାତାମାନେ ପ୍ରାୟତଃ ବୋଟଲ ଫିଡ୍ କରିବାକୁ ପ୍ରଲୋଭିତ ହୁଅନ୍ତି। ଆହୁରି ମଧ୍ୟ ଚାପ ସେମାନଙ୍କ ଦୁଗ୍ଧ ଯୋଗାଣ ଉପରେ ପ୍ରଭାବ ପକାଇଥାଏ। ବିଶ୍ରାମ ଏବଂ ଆରାମ ପାଇଁ ମାତାମାନଙ୍କର ଏକ ସହାୟକ ପରିବାର ରହିବା ଆବଶ୍ୟକ। ଜଣେ ବିଶେଷଜ୍ଞଙ୍କ ସହିତ ନିୟମିତ ପରାମର୍ଶ ଦ୍ୱାରା ସେମାନଙ୍କର ସନ୍ଦେହ ଦୂର ହେବା ଆବଶ୍ୟକ। ତୃତୀୟ ମାନସିକ କାରକ ହେଉଛି ସ୍ତନ୍ୟପାନ କରାଇବା ପାଇଁ ମାତାଙ୍କର ନାପସନ୍ଦ। କେତେକ ମା ନିଜ ଶିଶୁକୁ ସ୍ତନ୍ୟପାନ କରାଇବାକୁ ପସନ୍ଦ କରନ୍ତି ନାହିଁ। ଏହା ଫଳରେ ଶିଶୁମାନେ ଯଥେଷ୍ଟ ସ୍ତନ୍ୟପାନ କରିବାକୁ ପାଇପାରନ୍ତି ନାହିଁ। ଚତୁର୍ଥ ମାନସିକ କାରଣ ହେଉଛି ଶିଶୁ ପ୍ରତି ମାତାଙ୍କ ପ୍ରତ୍ୟାଖ୍ୟାନ। କିଛି ମା ଶିଶୁ ବିଷୟରେ ଦୃଢ଼ ନକାରାତ୍ମକ ଭାବନା ପ୍ରକାଶ କରନ୍ତି। ସେମାନେ ଶିଶୁର ଜନ୍ମକୁ ନାପସନ୍ଦ କରନ୍ତି ଏବଂ ଅନୁତାପ କରନ୍ତି। ସ୍ନେହପୂର୍ଣ୍ଣ ଆଚରଣ ଯଥା ଚୁମ୍ବନ, ଆଲିଙ୍ଗନ ଇତ୍ୟାଦି ଅନୁପସ୍ଥିତ ଥାଏ। ଯେତେବେଳେ ଶିଶୁଟି ସେମାନଙ୍କଠାରୁ ଦୂରରେ ଥାଏ, ସେମାନେ ଭଲ ଅନୁଭବ କରନ୍ତି। ଏପରି ପରିସ୍ଥିତିରେ ମା ଶିଶୁକୁ ଆଦୌ ସ୍ତନ୍ୟପାନ କରାଇ ନ ପାରନ୍ତି। ପଞ୍ଚମ ମାନସିକ କାରକ ହେଉଛି ମାତାଙ୍କର ଥକ୍କାପଣ। ନୂତନ ମାତାମାନେ ପ୍ରାୟତଃ ନିଦ୍ରାରୁ ବଞ୍ଚିତ ଏବଂ କ୍ଳାନ୍ତ ହୋଇଯାଆନ୍ତି। ଏହା ସେମାନଙ୍କର ସ୍ତନ୍ୟପାନ ଉତ୍ପାଦନ ଉପରେ ପ୍ରଭାବ ପକାଇପାରେ। ଏହା ସ୍ତନ୍ୟପାନର ହାର ମଧ୍ୟ ହ୍ରାସ କରିପାରେ। ଏହାପରେ ଆମେ ତୃତୀୟ ଶ୍ରେଣୀର କାରଣଗୁଡ଼ିକ ବିଷୟରେ ଆଲୋଚନା କରିବା। ଏହା ହେଉଛି ମାତାର ଶାରୀରିକ ଅବସ୍ଥା। ମାତା ଗର୍ଭନିରୋଧକ ବଟିକା କିମ୍ବା ରକ୍ତଚାପ ହ୍ରାସ କରୁଥିବା ବଟିକା ବ୍ୟବହାର କରୁଥାଇପାରନ୍ତି। ଏହା ତାଙ୍କ ସ୍ତନ୍ୟପାନ ଉତ୍ପାଦନ ଉପରେ ପ୍ରଭାବ ପକାଇପାରେ। ଏ ପରିସ୍ଥିତିରେ ତାଙ୍କୁ ସାହାଯ୍ୟ କରିବାକୁ ସେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଅନ୍ୟ ଏକ କାରକ ହେଉଛି ମାତାର ଗର୍ଭଧାରଣ ସ୍ତନ୍ୟପାନ ଉପରେ ପ୍ରଭାବ ପକାଇପାରେ। କେତେକ ମାତା ଗର୍ଭବତୀ ସମୟରେ ସ୍ତନ୍ୟପାନ ବନ୍ଦ କରିଦିଅନ୍ତି। ଏହାଦ୍ୱାରା ପିଲାଟି ଯଥେଷ୍ଟ ପୋଷଣ ପାଇପାରେ ନାହିଁ। ମାତା ଜାଣିବା ଉଚିତ ଯେ ଗର୍ଭବତୀ ଥିବା ସମୟରେ ସ୍ତନ୍ୟପାନ ଜାରି ରଖିବା ନିରାପଦ ଅଟେ। ପରବର୍ତ୍ତୀ କାରକ ହେଉଛି ମାତାଙ୍କର ଗୁରୁତର ପୁଷ୍ଟିହୀନତା। ଏହା ସ୍ତନ୍ୟପାନର ଉତ୍ପାଦନ ଉପରେ ପ୍ରଭାବ ପକାଇପାରେ। ଆହୁରି ମଧ୍ୟ ଶିଶୁଟିକୁ ଯଥେଷ୍ଟ ପରିମାଣରେ ଖାଇବାକୁ ଦେବା ପାଇଁ ମା ବହୁତ ଦୁର୍ବଳ ହୋଇଥାଇପାରେ।
ଯଦି ମାତା ମଦ୍ୟପାନ କରୁଥାନ୍ତି, ତେବେ ଏହା ତାଙ୍କ ଦୁଗ୍ଧ ଉତ୍ପାଦନକୁ ହ୍ରାସ କରିପାରେ। ଶିଶୁଟି ଯଥେଷ୍ଟ ସ୍ତନ୍ୟପାନ ପାଇପାରେ ନାହିଁ। ଅନ୍ୟ ଏକ କାରକ ହେଉଛି ମାତାର ଧୂମପାନ ଅଭ୍ୟାସ। ଧୂମପାନ କ୍ଷୀର ଯୋଗାଣ ହ୍ରାସ କରିପାରେ ଏବଂ ସ୍ତନ୍ୟପାନର ସଂଘଟନ ମଧ୍ୟ ପରିବର୍ତ୍ତନ କରିପାରେ। ପରବର୍ତ୍ତୀ କାରକ ହେଉଛି ମା'ର ପ୍ଲେସେଣ୍ଟାର ଅବଶିଷ୍ଟ ଅଂଶ। ଏହା ମାତାର ପ୍ରୋଲାକ୍ଟିନ୍ ସ୍ତରକୁ ବଢ଼ିବାକୁ ଦେବ ନାହିଁ। ପ୍ରୋଲାକ୍ଟିନ୍ ହେଉଛି ଏକ ହରମୋନ୍ ଯାହାକି ସ୍ତନ୍ୟପାନ ଉତ୍ପାଦନରେ ସାହାଯ୍ୟ କରେ। ତେଣୁ ସେ ଯଥେଷ୍ଟ ସ୍ତନ୍ୟପାନ କରାଇବାରେ ସକ୍ଷମ ହୋଇପାରନ୍ତି ନାହିଁ। ତଥାପି, ଡାକ୍ତରଙ୍କ ଦ୍ୱାରା ଚିହ୍ନଟ ଏହା ଏକ ବିରଳ କାରଣ ଅଟେ। ସ୍ତନର ନିମ୍ନ ବିକାଶ ହେଉଛି ଅନ୍ୟ ଏକ କାରକ ଯାହା ସ୍ତନ୍ୟପାନ ଉପରେ ପ୍ରଭାବ ପକାଇପାରେ। କେତେକ ମା'ଙ୍କ ସ୍ତନରେ କ୍ଷୀର ତିଆରି ଟିସୁ ପର୍ଯ୍ୟାପ୍ତ ନଥାଇପାରେ। ଏହାପରେ ଆମେ ଚତୁର୍ଥ ଶ୍ରେଣୀର କାରକ ବିଷୟରେ ଆଲୋଚନା କରିବା। ଏହା ଶିଶୁର ଶାରୀରିକ ଅବସ୍ଥା। ଅସୁସ୍ଥତା ସମୟରେ ଶିଶୁ ସ୍ତନ୍ୟପାନ ବନ୍ଦ କରିଦେଇପାରେ କିମ୍ବା କ୍ଷୀରକୁ ବାନ୍ତି କରିପାରେ। ଅନେକ ନବଜାତ ଶିଶୁର ନାକରେ ଶୁଖିଲା କଫ ଥାଏ। ଏହା ସେମାନଙ୍କର ନାକକୁ ଅବରୋଧ କରିଥାଏ ଏବଂ ସ୍ତନ୍ୟପାନ ସମୟରେ ଶ୍ୱାସକ୍ରିୟାକୁ ପ୍ରଭାବିତ କରିଥାଏ। ତେଣୁ ସ୍ତନ୍ୟପାନ କରାଇବା ସମୟରେ ଶିଶୁମାନେ ବାରମ୍ବାର ସ୍ତନରୁ ପାଟି କାଢ଼ିନିଅନ୍ତି। ଶିଶୁର ନାକରେ ନାଜାଲ୍ ସାଲାଇନ୍ ଡ୍ରପ୍ ପକାଇବା ଦ୍ୱାରା କଫ ସଫା ହୋଇପାରେ। ନାଜାଲ୍ ସାଲାଇନ୍ ଡ୍ରପ୍ସ ଔଷଧ ଦୋକାନଗୁଡ଼ିକରେ ଉପଲବ୍ଧ। ଖାଇବାକୁ ଦେବାର 15 ମିନିଟ୍ ପୂର୍ବରୁ 4ରୁ 5 ବୁନ୍ଦା ପ୍ରତି ନାକରେ ପକାଇଲେ ନାକରୁ କଫ ସଫା ହୋଇଥାଏ। ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଶିଶୁକୁ ବାରମ୍ବାର ସ୍ତନ୍ୟପାନ କରାଇବା ଦ୍ୱାରା ଶୀଘ୍ର ସୁସ୍ଥ ହେବାରେ ସାହାଯ୍ୟ କରିଥାଏ। କେତେକ ଶିଶୁ ଜନ୍ମଦୋଷ ସହିତ ଜନ୍ମ ହୁଅନ୍ତି। ସେଗୁଡ଼ିକ ହେଲା ଡାଉନ୍ ସିଣ୍ଡ୍ରୋମ, ଗ୍ରହଣ ଖଣ୍ଡିଆ ଓଠ କିମ୍ବା ତାଳୁ ଏବଂ ଜନ୍ମଗତ ହୃଦ୍‌ରୋଗ। ସେମାନଙ୍କର ମାଂସପେଶୀର ବିକାଶ ମଧ୍ୟ ଅନୁନ୍ନତ ହୋଇପାରେ। ଏହା ସେମାନଙ୍କର ଶୋଷିବା କ୍ଷମତାକୁ ଆହୁରି ପ୍ରଭାବିତ କରିପାରେ। ଏହିପରି ଜନ୍ମଜାତ ଦୋଷ ଶିଶୁର ସ୍ତନ୍ୟପାନ କ୍ଷମତା ଉପରେ ପ୍ରଭାବ ପକାଇପାରେ। ଜନ୍ମରୁ 6 ମାସ ବୟସ ପର୍ଯ୍ୟନ୍ତ ଏକ ଶିଶୁ ପାଇଁ କେବଳ ସ୍ତନ୍ୟପାନ ଏକାନ୍ତ ଆବଶ୍ୟକ। ସଠିକ୍ ଅଭିବୃଦ୍ଧି ପାଇଁ ଏକ ଶିଶୁକୁ ପ୍ରତିଦିନ ଯଥେଷ୍ଟ ସ୍ତନ୍ୟପାନ କରାଇବା ଉଚିତ। ସ୍ତନ୍ୟପାନ କରାଇବା ସମୟରେ ଯଦି କୌଣସି ଅସୁବିଧା ଥାଏ, ତୁରନ୍ତ ଏକ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ସୁନିଶ୍ଚିତ କରନ୍ତୁ ସ୍ତନ୍ୟପାନ କରାଇବା ଦ୍ୱାରା ଶିଶୁକୁ ଯଥେଷ୍ଟ କ୍ଷୀର ମିଳୁଅଛି। ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।